ସାଙ୍ଗମାନେ, ଇଏ ଦେଖ, ମୋର ଏମିତି କିଛି ଗଛ ଲଗାଇବାରେ କାମ ଚାଲିଥିଲା। ଆଉ ମୁଁ ଏତେ ଗୁଡ଼ିଏ ଗଛ ଆଣିଥିଲି। ମୁଁ ଭାବିଲି ଏକୁଟିଆ କେମିତି ଲଗେଇବି, କିନ୍ତୁ ମୋ ସହିତ ଲଗେଇବା ପାଇଁ କେତେ ପିଲା ମୋତେ ସାହାଯ୍ୟ କଲେ। ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ। Hi guys, Jay Jagannath. Welcome back to my new vlog. ଆଉ ବ୍ଲଗ୍ରେ ମୁଁ ଦେଖାଉଛି, ଆଉ ଆମେ କିଛି ଯେ କି ଆମ୍ବ ଟାଇମ୍ରେ ଆମେ ଆମ୍ବ ଖାଇଲେ, କଞ୍ଚା ଆମ୍ବ ଖାଇଲେ, ପାଚିଲା ଆମ୍ବ ଖାଇଲେ। ପାଚିଲା ଆମ୍ବ ଖାଇସାରିଲା ପରେ ତାର ଯେଉଁ ଆମର ଯେଉଁ ଟାଙ୍କୁରାଟା, କିଛି ଲୋକ କହୁଛନ୍ତି ଗୁଟଲି, ଆଉ କିଛି ଲୋକ କୁହନ୍ତି ଟାଙ୍କୁରା, ସେଇ ଟାଙ୍କୁରା ମଧ୍ୟ। ଆଉ ଇଏ ଦେଖ, ଆମେ ଖାଇକି ଗୋଟେ ଜାଗାରେ ରଖିଥିଲୁ, ବହୁତ ସାରା ଗଛ ହେଇଯାଇଛି ହେଲା। ଆଉ କମ୍ ସେ କମ୍ 100 ପରେ ଗଛ ଏଠି। ଆଉ ତାକୁ ବର୍ତ୍ତମାନ ମୁଁ ବାହାର କରିବି ଗୋଟେ ଗୋଟେ, ଆରାମ ଆରାମସେ ବାହାର କରିବା। ବାହାର କରିକି ତାକୁ ଆମର ଯେଉଁ ସଡ଼କ ପାଖ ଅଛି, ସେ ସଡ଼କ ପାଖରେ ଆମେ ଗୋଟେ ଗୋଟେ ଲଗେଇବା। ତେଣୁକରି ବର୍ଷା ଟାଇମ୍ ଅଛି, ଆଉ ବର୍ଷା ଟାଇମ୍ରେ କିଛି ଗଛ ଲାଗିଯିବ, ଆଉ ଯାହା ବଞ୍ଚିକି ରହିବ। ଆଉ ମୁଁ ଗୋଟେ ବାଲ୍ଟି ନେଇ ଆସିଛି, ବାଲ୍ଟି ନେଇ ଆସିଛି। ଆଉ ନେବା କେମିତି? ବାଲ୍ଟିର ହିଁ ନେବା। ଦେଖନ୍ତୁ, ମୁଁ ଦେଖାଉଛି। ତ ସବୁ ଗେଞ୍ଜି ଗେଞ୍ଜିକି ହେଇଛି। ଆଉ ଦେଖିବା, ଗୋଟେ ଗୋଟେ ଲଗେଇବା। ଆଉ ଇଏ ଦେଖ ଗଛ। ଏତେ ଗେଞ୍ଜ ହେଇଯାଇଛି ଯେ ଆଉ କିଛି ୟା ଭିତରେ ମରି ବି ଗଲାଣି। ଇଏ ଦେଖ, ମରିଗଲାଣି ଗଛ। ହଉ, ମୁଁ ବର୍ତ୍ତମାନ ଆରାମ ଆରାମସେ ଗୋଟେ ଗୋଟେ ବାହାର କଲି। ଏ ଦେଖ, ଗୋଟେ ଗୋଟେ ମରିଗଲାଣି। ଏ ଦେଖ, ମାନେ ଗେଞ୍ଜ ହେଇକି ଏସବୁ ମରିଗଲାଣି ଜାମରେ। ଫୋପାଡ଼ି ଦେଉଛି, ଯେଉଁଟା ଭଲ ସେଗୁଡ଼ା ମୁଁ ଫୋପାଡ଼ିକି ନେଉଛି। ବର୍ତ୍ତମାନ ଆମର ଗାଈ ଗୋରୁଙ୍କ ଉପରେ ରୋକ ତ ଲଗା ହେଇଛି, ଆଉ ବାହାରକୁ ଯାଉନାହିଁ, ତେଣୁକରି ସେସବୁ ଖାଇଯାଉଛନ୍ତି। ଯେଉଁଠି ଗୋଟେ ଗଛ ଲଗେଇଲା ବେଳକୁ ଖାଇଯାଉଛନ୍ତି। ଯଦି ଆମେ ତା ଚାରିପାଖ ବାଡ଼ ନ ଘେରିବା, ସିଏ ଖାଇଯିବେ। ଦେଖ, ଭଗବାନ କରନ୍ତୁ ଏ ଗଛ ଗୁଡ଼ାକ ସବୁ ଲାଗିଯାଉ। ଏତିକି ହିଁ ନେଉଛି। ଆଉ ଏ ବାଲ୍ଟିରେ ଯେତିକି ଅଛି, ମୁଁ ଏତିକି ନେଉଛି। ଏତିକି ଆଜି ମୁଁ ଲଗେଇ ସାରେ, ତାପରେ ବାକି ପୁଣି କିଛି ଲଗେଇବା। ଏତିକି ଗଛ ଗଲା। ବର୍ତ୍ତମାନ ମୁଁ ନେଇକି ଯିମି ଆଉ ଲଗେଇବା ଆଉ ରୋଡ଼ ସାଇଡ଼ରେ। ଆଉ କୋଦାଳ ନେଇକି ଯିବା ଏବେ, ନେଇକି ଲଗେଇବା ସବୁ ଗଛ। ରହିଲା। ଭାବୁଛି ଏକାଟିଆ ନେଇକି ଯିମି କେମିତି, ଯାହା ବି ହଉ ଦେଖିକି ନେବା। ଆଉ ଏକାଟିଆ କେମିତି ନେବା। ଆଉ ବର୍ଷା ଦିନରେ ଗଛ ଲଗେଇଲେ ତୁରନ୍ତ ଲାଗିଯିବ, ବୁଝିଲ? ତେଣୁକରି ମେଘ ହେଉଛି, ବର୍ଷାଟା ଯେଉଁ ହେଉଛି, ତୁରନ୍ତ ଗଛ ଲାଗିଯିବ। ତେଣୁକରି ଆମେ ଗୋଟେ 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 ଗଛ ରୋପଣ ଷ୍ଟାର୍ଟ କଲେ। ଆଉ ମୁଁ ଗୋଟେ ଗୋଟେ ଗଛ ହାଣିକି ଲଗଉଥିଲି, ଆଉ ମୋ କ୍ୟାମେରାଟାକୁ, ମାନେ ମୋ ମୋବାଇଲଟାକୁ ତ ଆମ ଝିଅ ଧରିଥିଲା। କାହିଁକିନା ପ୍ରଥମେ ସିଏ ମୋତେ ହେଲ୍ପ କଲା। ଆଗକୁ ଦେଖ, ଆହୁରି କେତେ ଜଣ ହେଲ୍ପ କରୁଛନ୍ତି। ଏପଟ ସେପଟ ଏପଟ ସେପଟ ଲଗେଇ ମୁଁ ଯାଉ ଗଛ ଲଗେଇ ଲଗେଇକା ଯାଉଥିଲି। ଆଉ ଏ ଜାଗାରେ ବି ଦେଖ, ମୁଁ ହାଣିକି ଗୋଟେ କୋଣରେ ଲଗେଇଲି ଗୋଟେ ଗଛ।
ଆଉ ଇଏ ଦେଖ, ଏ କୋଣରେ ମୁଁ ଗୋଟେ ଗଛ ଲଗେଇଲି, କାହିଁକି ନା ଏପଟ ସେପଟ ଏପଟ ସେପଟ ଲଗେଇ ଲଗେଇକା ମୁଁ ଯାଉଥିଲି। ଆଉ ଏଠି ଗୋଟେ କୋଣରେ ମୁଁ ଗଛ ଲଗେଇଲି। ଆଉ ଲଗେଇବା ଆଉ ପରିବେଶକୁ ରକ୍ଷା ଦେବା। ଆଉ ବର୍ତ୍ତମାନ ରକ୍ଷା କେହି କରୁନାହାନ୍ତି। ଗଛ ଲଗେଇଲେ ସିନା ରକ୍ଷା ହେବ, ମୂଳରୁ କାଟି ଦେଉଛନ୍ତି। ଆପଣମାନେ ଭାବନ୍ତୁ, ଯଦି ଆମେ ଗୋଟେ ଗୋଟେ ଗଛ ଲଗେଇବା ତାହେଲେ କେତେ ଗଛ ଲାଗିବ? ଆପଣମାନେ ଭାବନ୍ତୁ। ସମସ୍ତେ ଚେଷ୍ଟା କରନ୍ତୁ ଗୋଟେ ଗୋଟେ ଗଛ ଲଗେଇବାକୁ, ଆଉ ସମସ୍ତେ ଗଛ ଲଗେଇକି ଭଲ ବାର୍ତ୍ତା ସମାଜକୁ ଦିଅନ୍ତୁ। ଆଉ ଇଏ ଦେଖ, ଇଏ ଗୋଟେ କୁନି ଛୁଆଟେ, ଇଏ ମୋ ପାଇଁ ଆସିଲା, କହିଲା, "କକା, ମୁଁ ତୁମକୁ ହେଲ୍ପ କରିବି।" ଆଉ ଇଏ ଦେଖ, ଆସି ମୋତେ ହେଲ୍ପ କରୁଛି। ଦେଖିଲେ, ଗୋଟେ ଛୋଟ ଛୁଆ ଯଦି ଭାବି ପାରୁଛି ଗଛ ଲଗେଇବା ପାଇଁ, ତ ଆପଣମାନେ କାହିଁକି ଲଗେଇ ପାରିବେନି? ସମସ୍ତେ ଲଗେଇବେ ଆଉ ପରିବେଶକୁ ରକ୍ଷା କରିବେ। ଗଛ କାଟିବାରେ ଏଠି ବ୍ୟସ୍ତ, କିନ୍ତୁ ଲଗେଇବା ଲୋକ କମ୍। କିନ୍ତୁ ଲଗାନ୍ତୁ, ଗଛ ଲଗେଇଲେ ସିନା ଫଳ ଖାଇବେ। ଗଛ ତ ଲଗେଇବେନି, ସବୁ ଧରିବେ, ଗଛକୁ ବିକ୍ରି କରିଦେବେ, ଆଉ ଗଛବାଲା ଆସିକି ମୂଳରୁ କାଟିକି ଗଛ ନେଇଯିବ। ଯେତିକି ଗଛ କାଟୁଛନ୍ତି ତା ଦୁଇଗୁଣା ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ତେବେ ଯାଇ ପରିବେଶ ଭଲ ରହିବ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ସେବା ଯତନରେ ପାଳିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛତା ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି। ବିଜୁଳି କଟିଲେ ଜାଳିଣୀ ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି। ଯୁଗ ଯୁଗ ଧରି କରୁଥିବି ସେବା, ତୁମ ଓଠି ହେବି ହସଟିଏ, ତୁମ ଓଠି ହେବି ହସଟିଏ।
ଦେଖନ୍ତୁ ତ ଗାଇଜ୍, ଦେଖନ୍ତୁ, ଆମର ପୁଚୁ ଜୁତା ସିଧା ପିନ୍ଧିଛି କି ଉଲ୍ଟା ପିନ୍ଧିଛି? ଗାଇଜ୍, ଆପଣମାନେ କହିବେ।
ତୁ ପୋତିବୁ? ତୁ ପୋତିବୁ?
ସାଙ୍ଗମାନେ, ଇଏ ଦେଖ, ଆମ ଝିଅ ଗଛ ଲଗାଉଥିଲା। ସିଏ ବି କହିଲା, "କକା, ମୁଁ ବି ଗୋଟେ ଗଛ ଲଗେଇବି।" ତାକୁ ବି ଦେଇଥିଲି ଗଛ ଲଗେଇବାକୁ। ଆଉ ଆମର ଯେଉଁ କୁନି କୁନି ବାଚ୍ଚା ଲୋକ ଥିଲେ, ସିଏ କିଛି କରେଇ ଦେଉନଥିଲେ, କାହିଁକି ନା ସେମାନେ କହୁଥିଲେ ସବୁ ଗଛ ଆମେ ଲଗେଇବୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସମସ୍ତେ ଗୋଟେ ଗୋଟେ ଗଛ ଲଗେଇଥିବାରୁ। ଆଉ ଇଏ ଦେଖ, ଗଛ ଲଗେଇବା ପାଇଁ ଆମ ପାଖରେ କେତେ ପିଲା ଛିଡ଼ା ହେଇଛନ୍ତି। ଆଉ ଗୋଟେ ଛୋଟ ପିଲା ବି ଆସିକି ଆମ ପାଖରେ ଛିଡ଼ା ହେଇଛି, ଯାହାର ନାଁ ମୁଚୁ। ଇଏ ଦେଖ, ମୁଚୁ ଆସିଗଲା ଗଛ ଲଗେଇବା ପାଇଁ। ତ ସମସ୍ତେ ଗଛ ଲଗେଇବା ପାଇଁ ବ୍ୟସ୍ତ ଥିଲେ। ସମସ୍ତେ କହୁଥିଲେ ଆମେ ସମସ୍ତେ ଗଛ ଲଗେଇବା। ଆଉ ତାପରେ ଆମ ଝିଅ ଚାଲିଲା, ଆଉ ଦେଖିବୁ କେଉଁ ପଟରେ ଜାଗା ଭଲ ଅଛି ଯାଇକି ଆମେ ଗଛ ଲଗେଇ ପାରିବୁ। ତ ଦେଖନ୍ତୁ, ଆମର ଏଠି ଗଛ ଲଗେଇବା ପାଇଁ ରେଡ଼ି ହେଇଗଲା। ତ ଗଛ ଲଗେଇବା ପାଇଁ ଦେଖନ୍ତୁ କେମିତି ହେଉଛନ୍ତି, କିଏ ଏଙ୍କ ଭିତରେ ଗଛ ଲଗେଇବ।
ଓ ଦେଇ, ଏ ଦେଖ ଗଛ ଲଗେଇଲା। ସମସ୍ତେ କିନ୍ତୁ ଗଛ ଲଗେଇବା ପାଇଁ କହୁଛନ୍ତି, ମୁଁ ଲଗେଇବି, ମୁଁ ଲଗେଇବି। ଦେଖ, ଗଛ ଲାଗିଗଲା। କୁନି କୁନି ପିଲାମାନେ ମୋତେ ହାତ ବଢ଼େଇଥିବାରୁ, ହେଲ୍ପ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ସମସ୍ତେ ଗଛ ଆମେ ଲଗେଇଥିଲୁ, ସମସ୍ତେ ମିଶିକି ଆମେ ଗଛ ଲଗେଇଥିଲୁ। ତ ଆମକୁ ବହୁତ ଖୁସି ଲାଗୁଥିଲା ଆଉ ସେମାନେ ବି ଗଛ ଲଗେଇକି ବହୁତ ଖୁସି ଅନୁଭବ କରୁଥିଲେ। ଇଏ ଦେଖନ୍ତୁ, କେତେ ସାରା ପିଲା ଆସିଗଲେ ତ ଗଛ ଲଗେଇବାକୁ। ତ ସମସ୍ତେ ହିଁ କହୁଥିଲେ, ଆମେ ଗଛ ଲଗେଇବୁ, ଆମେ ଗଛ ଲଗେଇବୁ। ତ ଦେଖନ୍ତୁ, କେତେ ସାରା ପିଲା ଆସିଲେ ଗଛ ଲଗେଇବା ପାଇଁ। ତ ମୋତେ ବହୁତ ସହଜ କରିଦେଲେ, କାହିଁକି ନା ଏତେ ଗୁଡ଼ିଏ ଗଛ ମୁଁ ଏକୁଟିଆ ଲଗାଉଥିଲି। ତ ସମସ୍ତେ ପଳେଇ ଆସିଲେ ଗଛ ଲଗେଇବାକୁ। ତ ସମସ୍ତେ ଆସି ଗଛ ଲଗେଇବା ପାଇଁ ରେଡ଼ି ହେଇଯାଇଥିଲେ। ତ ଦେଖନ୍ତୁ। ବାସ୍। ବର୍ତ୍ତମାନ ଆମେ ଯେଉଁ ଗଛ ଗୁଡ଼ାକ ଲଗେଇଲେ, ଗଛ ଗୁଡ଼ାକ ଲଗେଇଦେଲେ ଆଉ ତାକୁ ପାଣି ଟିକେ ଟିକେ ଦେବା। ପାଣି ନଦେଲେ ତୁରନ୍ତ ଆମେ ଗଛ ଲଗେଇଲେ ପାଣିଟା ନଦେଲେ ସେ ଗଛ ମରିଯାଇପାରେ। ତେଣୁକରି ଆମେ ଗଛର ପାଣି ଅଳ୍ପ ଅଳ୍ପ ଦେଇଦେବା। ଯେତିକି ଗଛ ଲଗେଇଲେ, କମ୍ ସେ କମ୍ ଆମେ ଲଗେଇଲେ 40ଟା ଭଳିଆ ଗଛ ଲଗେଇଛନ୍ତି। 40ଟା ଭଳିଆ ଗଛ ଲଗେଇଲା ପରେ ଆମେ ତାଙ୍କ ତା ସହିତ ଟିକେ ଟିକେ ପାଣି ଢାଳି ଢାଳିକା ପଳେଇବା। ଆଉ ପାଣି ଯେହେତୁ ଆମର ତ ବର୍ଷା ହେଇକି ସବୁଆଡ଼େ ପାଣି, ତେଣୁକରି ପାଣି ଏଇଠୁ ନାଳରୁ ନେଇଯିବା। ସବୁ ଜାଗାରେ ଆମେ ପାଣି ହାଲକା ହାଲକା ଦେଇଦେଲେ ଗଛଟି ଆମର ବଞ୍ଚିକି ରହିବ। ଯେହେତୁ ସବୁ ଗାଈ ଗୋରୁ ବୁଲୁଛନ୍ତି ଆଉ ସେ ସବୁ ଖାଇଯିବେ, ତାକୁ ବି ଦେଖିବା, ଯଦି କିଛି ବୁରା ଫୁରା ମିଳିବ ତାକୁ ଘେରେଇ ଦେବା। ଲଗେଇଛୁ ଯେ କି ଟିକେ ବଣ ଭଳିଆ ଅଛି ଆଉ ଗାଈ ଗୋରୁ ଦେଖିପାରିବେନି, ସେଥିପାଇଁ ଆମେ ଟିକେ ଭିତରକୁ ଲଗେଇଛୁ। ଯଦି ବଞ୍ଚିକି ରହିଗଲା, ଆମେ ତ ଆମ୍ବ ଖାଇପାରିମୁ କି ନାହିଁ ଠିକ୍ ନାହିଁ, କେବେ ଖାଇମୁ। କିନ୍ତୁ ଆମ ପରେ ଏଇ ଯେଉଁ ଛୋଟ ଛୁଆ ସବୁ ଆସିକି ଆମ ସହିତ ସାମିଲ ହେଇଥିଲେ, ସେମାନେ କିନ୍ତୁ ପ୍ରବଳ ଆମ୍ବ ଖାଇବେ ଯଦି ଗଛ ବଞ୍ଚିକି ରହିଲା। ଠିକ୍ ଅଛି। ଆଉ ଆମ୍ବ ଲଗେଇଲା ପରେ ଆମକୁ ବହୁତ ଖୁସି ଲାଗୁଛି, ମାନେ ଗଛଟା ଲଗେଇଲା ପରେ। ଆଉ ଯେଉଁଠି ବି ଯେତେ ଗଛ ମିଳିବ, ଆମେ ରୋଡ଼ ସାଇଡ଼୍ରେ ଚେଷ୍ଟା କରିମୁ ବୃକ୍ଷରୋପଣ କରିବା ପାଇଁ। ଆଉ ଆମର ଚେଷ୍ଟା ଜାରି ରହିବ। ଯଦି ଗଛ ଯେଉଁଠି ଯେକୌଣସି ଗଛ ମିଳିଲା, ତ ଆମେ ଲଗେଇଦେମୁ ରୋଡ଼ ସାଇଡ଼୍ରେ, ଯିଏକି ବଞ୍ଚିକି ରହିବ। ଯେଉଁଠି ଆମର ଗଛର ଆବଶ୍ୟକତା ଥିବ, ତ ଆମେ ସେଇ ଜାଗାରେ ଲଗେଇଦେମୁ। ଆମେ ଯେତିକି ଗଛ ଲଗେଇଥିନୁ, କିନ୍ତୁ ଖୋଜିବା ପାଇଁ ପଡ଼ୁଛି କେଉଁଠି କେଉଁଠି ଲଗେଇଦେନୁ। ମିଳିଗଲା ମାଲିକେ, ମିଳିଗଲା, ମିଳିଗଲା। ସାଙ୍ଗମାନେ, ବୃକ୍ଷରୋପଣ ସରିଗଲା ଆଉ ଆମ ଝିଅ ତାର ଥକିଗଲା। ଇଏ ଦେଖ, ଗଛ ବି ଖାଲି, ପାଣି ଦିଆ ସରିଗଲା, ସେ ଥକିଗଲା ପୁରା। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।